ପାଣି ଖାଉଛି ରାମ୍ପ ସ୍ଲୋପ୍। କଦର୍ଯ୍ୟ ସ୍ଥିତିରେ 1.5 କୋଟିର ଧାଡ଼ି ଦର୍ଶନ ସାମଗ୍ରୀ 8 ମାସ ହେଲା ଭୁବନେଶ୍ୱରରେ ପଡ଼ିଛି। କେବେ ପୁରୀ ପହଞ୍ଚିବ କିଏ ଜାଣିଛି।
ଯେଉଁ ବ୍ୟାରିକେଡ୍ ଗୁଡ଼ିକ ନିର୍ମିତ ହୋଇଥିଲା ଧାଡ଼ି ଦର୍ଶନ ପାଇଁ, ଯେଉଁ ର୍ୟାମ୍ପ ଗୁଡ଼ିକ ନିର୍ମିତ ହୋଇଥିଲା, ତାର ସ୍ଥିତି ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଅବ୍ୟବସ୍ଥା ମଧ୍ୟ ଏଠାରେ ପଡ଼ି ରହିଛି। କିନ୍ତୁ ସେପଟେ ଏ ପର୍ଯ୍ୟନ୍ତ ବି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମନ୍ଦିର ତରଫରୁ କିଛି ସ୍ପଷ୍ଟ ଆସିନାହିଁ ଯେ କେବେଠୁ ବାସ୍ତବିକ ଧାଡ଼ି ଦର୍ଶନ ଆରମ୍ଭ ହେବ ଏବଂ ଏଇସବୁ ର୍ୟାମ୍ପ ଯାହାକୁ କି ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି, ଏଗୁଡ଼ିକ କେବେଠୁ ଶ୍ରୀମନ୍ଦିରରେ ଲାଗିବ।
ଏ ଚିତ୍ର ଦୁଇଟିକୁ ଟିକେ ଭଲ କରି ଦେଖନ୍ତୁ। ଗତ ଡିସେମ୍ବର ମାସରେ ଶ୍ରୀମନ୍ଦିରକୁ ଧାଡ଼ି ଦର୍ଶନ ପାଇଁ ପଠାଯିବାକୁ ଥିବା ଏସବୁ ର୍ୟାମ୍ପ ଓ ସ୍ଲୋପ୍ ଯେଉଁ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଦିଲ୍ଲୀପ କନଷ୍ଟ୍ରକ୍ସନ ସଂସ୍ଥା ପାଖରେ ଚିକ୍ ଚିକ୍ କରୁଥିଲା, ଆଜି ସେଥିରେ ପରସ୍ତେ ପରସ୍ତେ ଧୂଳି ବସିଛି। ଅହରହ ବର୍ଷା ପାଣି ବି ଖାଉଛି। ସଂସ୍ଥାର ମାଲିକଙ୍କ କହିବା ଅନୁସାରେ ବେଙ୍ଗାଲୁରୁରୁ ବର୍ମା ଟିକ୍ ଆଣି ସେଥିରେ ସେ ଯୁଦ୍ଧକାଳୀନ ଭିତ୍ତିରେ ଧାଡ଼ି ଦର୍ଶନ ପାଇଁ ସାମଗ୍ରୀ ନିର୍ମାଣ କରିଥିଲେ। ଡିସେମ୍ବର 29 ସୁଦ୍ଧା ଏହା ଶ୍ରୀମନ୍ଦିରକୁ ଯିବାର ଥିଲା, କିନ୍ତୁ ହଠାତ୍ ସରକାର ଚୁପ୍ ହୋଇଯାଇଥିଲେ। ତେଣୁ ଗୋଦାମ ଭିତରେ ପଡ଼ିଛି। ଯେବେ ସରକାର ନେବାକୁ ଚାହିଁବେ, 4ରୁ 5 ଦିନ ଭିତରେ ପୁଣି ପଲିସ ଓ କଲର ଦିଆଯାଇ ପଠାଯିବ।
ନାଇଁ, ଅବସ୍ଥା ଭଲ ଅଛି। ଆଉ ମନ୍ଦିର ତ ମନ୍ଦିର, ଏଇଟା ଆମର ବୁଝେନି, ଏଇଟା ଆମର ଓବିସିସି ବୁଝେ। ମୁଁ 28 ତାରିଖ ରେଡ଼ି କରିଥିଲି, 29ରେ ପୁରୀରେ ଯିବାର ଥିଲା, ଆଉ ନିର୍ଦ୍ଦେଶ ଆସିଲାନି। ସେଇଥିପାଇଁ ଆଜିକି 8 ମାସ ହେଲା ଏଇଟା ଏଇଠି ଥୁଆ ହେଇଛି। ବର୍ତ୍ତମାନ ନିର୍ଦ୍ଦେଶ ଯେଉଁଦିନ ଆସିବ, ଆମକୁ 3-4 ଦିନ ଲାଗିବ ଆଗକୁ ସେଟ୍ ସାଟ୍ କରି, ପୋଛାପୋଛି କରି, ଫେର ରିପଲିଶ କରି ଆମେ ମନ୍ଦିର ଭିତରକୁ ପ୍ରବେଶ କରେଇବୁ।
ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେବା ସହ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କୁ ଠେଲାପେଲା ମୁକ୍ତ ଧାଡ଼ି ଦର୍ଶନ ପାଇଁ ବାହାର କାଠ ପୂର୍ବରୁ ଧାଡ଼ି ଦର୍ଶନର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେହି ଅନୁସାରେ ରାମ୍ପ ଡାଇଗ୍ରାମ ବି ଦେଖାଇଥିଲେ। ଏପଟେ ଭୁବନେଶ୍ୱରରେ ଧାଡ଼ି ଦର୍ଶନ ପାଇଁ ରାମ୍ପ ସ୍ଲୋପ୍ ନିର୍ମାଣ କାମ ବି ଜୋରସୋରରେ ଆଗେଇ ଚାଲିଥିଲା, ଯାହାକୁ ଦେଖି ଭକ୍ତ ଓ ସେବାୟତ ଖୁବ୍ ଆଶ୍ୱସ୍ତ ହୋଇଥିଲେ। ହେଲେ ସରକାରଙ୍କ ସେ ପ୍ରତିଶ୍ରୁତି ଯେପରି ପାଣିର ଗାର ଭଳି ସ୍ଥିତିକୁ ଚାଲିଗଲା। ପ୍ରଥମେ ଡିସେମ୍ବର 20, ତାପରେ ଡିସେମ୍ବର 27 ଓ 28, ପୁଣି ନୂଆବର୍ଷ ଓ ଶେଷରେ ଜାନୁଆରୀ 17ରୁ 18 ଭିତରେ ଟ୍ରାଏଲ୍ ରନ୍ ସାରି ରାମ୍ପ ଦର୍ଶନ ଆରମ୍ଭ କରିବାକୁ ସରକାରଙ୍କ ଘୋଷଣା ପରେ ଘୋଷଣା ଯେମିତି ବାଟବଣା ହୋଇଗଲା। ଆଉ ଏବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଆସନ୍ତା ମାସ 15 ସୁଦ୍ଧା ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବା ନେଇ ପୁଣି ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜଗମୋହନରେ ଥିବା ହୁଣ୍ଡି ହଟାଇବାକୁ ଶ୍ରୀମନ୍ଦିର ମ୍ୟାନେଜିଂ କମିଟିର ସୁପାରିଶ ଦରକାର। ତେଣୁ ଖୁବ୍ ଶୀଘ୍ର ପରିଚାଳନା କମିଟି ଗଠନ ହେବ ଓ ପ୍ରଥମ ବୈଠକରେ ହିଁ କମିଟି ଏହି ସୁପାରିଶ କଲେ ତା ଉପରେ ମୁଖ୍ୟମନ୍ତ୍ରୀଙ୍କ ମୋହର ବାଜିବ। ସେପଟେ ଆଇନମନ୍ତ୍ରୀଙ୍କ ଏ ପୁନଃ ପ୍ରତିଶ୍ରୁତିକୁ ନେଇ ଭକ୍ତ ଓ ସେବକଙ୍କ ମଧ୍ୟରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଚାରିଦ୍ୱାର ପଟେ ଲୋକ ପ୍ରବେଶ କରିଯାଉଛନ୍ତି, କିନ୍ତୁ ଭିତରେ ଯେଉଁ ସାତ ପାହାଚ ପାଖରେ ଯେଉଁ ପ୍ରକାର ଅସମ୍ଭବ ପ୍ରକାର ଭିଡ଼ ହେଉଛି, ସେଠି କୌଣସି ଦିନ ଏମିତି ନାହିଁ ଯେଉଁଦିନ କି ଗୋଟେ ଦଳା ଚକଟା ପରିସ୍ଥିତିକୁ ଏଡ଼େଇ ଦିଆଯାଇ ନପାରେ। ସମୟ ଗଡ଼େଇ ଦେବା, 2 ମାସ ଭିତରେ କରିଦେବା, 3 ମାସ ଭିତରେ କରିଦେବା, ଏପରି ଆଜ୍ଞା ମାନେ ଅନ୍ଧକୁ ଦିଅଁ ଦେଖେଇବା ଆଦୌ ଏଟା ଗ୍ରହଣୀୟ ନୁହେଁ କୌଣସି ପ୍ରକାର।
ଯେ ନିଶ୍ଚିତ ଭାବରେ ଲୋକଙ୍କୁ ଶୃଙ୍ଖଳିତ ଦର୍ଶନ ହେବା ନିତାନ୍ତ ଆବଶ୍ୟକ। ଯେହେତୁ ସର୍ବସାଧାରଣ ସ୍ନାନବେଳା ଗର୍ଭଗୃହ ଦର୍ଶନ ବନ୍ଦ ଅଛି, ପରିମାଣ ଟିକେଟ୍ ଦର୍ଶନ ବନ୍ଦ ଅଛି, ସେଥିରେ ମଧ୍ୟ ଶେଷାନିଯୋଗ ବୈଠକରେ ବାରମ୍ବାର ମଧ୍ୟ ଆଲୋଚନା କରାଯାଉଛି। ମୁଖ୍ୟ ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି ଯେ ଆପଣ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ମଧ୍ୟ ଇଏ ରଖନ୍ତୁ, ଦର୍ଶନରୁ ଲୋକ କେମିତିକା ବଞ୍ଚିତ ନିଅନ୍ତୁ, ସେଥିପାଇଁ ମଧ୍ୟ ସୁବ୍ୟବସ୍ଥା କରିବା ପାଇଁ ମଧ୍ୟ ବାରମ୍ବାର ମାଙ୍ଗ ଅଛି, ନିଶ୍ଚିତ ହେବ।
ଏବେ ଦେଖିବାର କଥା, ସେପ୍ଟେମ୍ବର 15 ଭିତରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ନେଇ ଆଇନମନ୍ତ୍ରୀଙ୍କ ପୁନଃ ପ୍ରତିଶ୍ରୁତି ଠିକ୍ ସମୟରେ କାର୍ଯ୍ୟକାରୀ ହେଉଛି ନା ପଦ୍ମ ଘୁଞ୍ଚି ଘୁଞ୍ଚିଗଲା ଭଳି ଅବସ୍ଥା ହେଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।